ଛତର ଯାତ୍ରା ଅବସରରେ କଳାହାଣ୍ଡିର ତଥା ଓଡ଼ିଶାର ସମସ୍ତ ଜନସାଧାରଣ, ମା, ଭାଇ, ଭଉଣୀ, ଗରିବ ଶ୍ରେଣୀର ଖଟିଖିଆ ମଜୁରିଆ ଭାଇ ସମସ୍ତଙ୍କୁ ମୋର ଶୁଭେଚ୍ଛା। କୋଭିଡ଼ର ମୁକାବିଲା କରୁଥିବା ସମୟରେ ଯାନିଯାତ୍ରା ପାଳିତ ହେଉଥିବା ଅଞ୍ଚଳରେ ପ୍ରଶାସନିକର କଥାକୁ ଆମେ ମାନିବା ଏବଂ ଯେଉଁ ଜାଗାରେ ବାରଣ ହେଇଛି ଆମେ ସେଇଠିକୁ ଯିବା ନାହିଁ। କରୋନାର ପ୍ରତିଷେଧକ ଟୀକା ନ ବାହାରିବା ପର୍ଯ୍ୟନ୍ତ ମୁହଁରେ ମାସ୍କ ଲଗାଇବା, ବାରମ୍ବାର ହାତକୁ ସାନିଟାଇଜ୍ କରିବା, ଧୋଇବା ଏବଂ ବ୍ୟକ୍ତିଠାରୁ ବ୍ୟକ୍ତି ଦୂରତ୍ୱ ମେଣ୍ଟେନ୍ କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେଉ। ଆମ ଜରିଆରେ ରୋଗ ସଂକ୍ରମିତ ନ ହେଉ, ଆମେ କାହାକୁ ସଂକ୍ରମଣ ନ କରାଉ, ଏ ବ୍ୟବସ୍ଥା ଆମେ ନିଜେ ପ୍ରତିଜ୍ଞା ନେବା ଏବଂ ଆମେ ନିଜେ ଠିକ୍ ରହିବା। ଏ ଶୁଭ ଅବସରରେ ଯେଭଳି ଭାବରେ ଜଗନ୍ନାଥଙ୍କର ରଥ ଟଣାରେ ସର୍ବସାଧାରଣଙ୍କୁ ମନା କରାଗଲା ଏବଂ ସମସ୍ତେ ମାନିଲେ, ପୋଲିସ ପ୍ରଶାସନ ଜରିଆରେ ପର୍ବ ପାଳିତ ହେଲା, ସେଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଛତର ଯାତ୍ରାରେ ସର୍ବସାଧାରଣଙ୍କୁ କୋଭିଡ଼ର ସଂକ୍ରମଣରୁ କମ୍ କରିବା ପାଇଁ, ସଂକ୍ରମିତ ବନ୍ଦ କରିବା ପାଇଁ ପ୍ରଶାସନ ଯେଉଁ ଯୋଜନା କରିଛନ୍ତି, ଆଉ ସର୍ବସାଧାରଣଙ୍କୁ ମନା କରାଯାଇଥିବା ସ୍ଥଳେ ଆମେ କେହି ସେଇଠିକି ବଳପୂର୍ବକ ପ୍ରବେଶ କରିବା ନାହିଁ। ମାଆଙ୍କୁ ଆମେ ଦୂରେ ଡାକିଲେ ମଧ୍ୟ, ଦୂରେ ଥାଇ ଗୁହାରି ଜଣେଇଲେ ମଧ୍ୟ ସେ ଆମର ଭାବର କଥାକୁ ବୁଝିବେ ଏବଂ ଦୁଃଖ ଶୁଣିବେ। ଏ ଅବସରରେ ପ୍ରଶାସନକୁ ସାହାଯ୍ୟ କରିବା ସାଙ୍ଗରେ ସାଙ୍ଗରେ ଶାନ୍ତି ଶୃଙ୍ଖଳା ମାନିବା ସାଙ୍ଗରେ ଆମେ ଏ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାକୁ ସଫଳ ହେବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଏ ଶୁଭ ଅବସରରେ ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ, ନମସ୍କାର।